ବାସିନୀ ଦୃଷ୍ଟ ବିନାଶିନୀ, କାହାର ସେ ଗର୍ବ ରଖିନି।
କାହା ରଖିବନି।
ଯିଏ ଗର୍ବ କରିବ, ମୁଁ ବହୁ କିଛି ପଣ୍ଡିତ, ମୁଁ ବହୁ କିଛି ଗାୟକ ବା ମୁଁ ବହୁ କିଛି ଜାଣିଛି, କାହାର ଗର୍ବ କେହି ରଖିନି ଭଗବାନ ମହାପୁରୁଷ
ହଁ।
ନା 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 ନା।
ନାଇଁ କଣତେ। କିନ୍ତୁ କେହି କାହାର ଗର୍ବ ରଖିନାହାନ୍ତିନି।
ନା।
ସମସ୍ତେ ଜାଣିଲେ ମଧ୍ୟ ମା ପାଖରେ ଆସି ପଦାରବିନ୍ଦ ତା ପାଦ ତଳରେ ସମର୍ପଣ ହେଇଗଲେ ବହୁ କିଛି ଜ୍ଞାନୀ ପଣ୍ଡିତ ସେ ମାଙ୍କୁ କିଛି ପଦାରବିନ୍ଦ ବା ମୁଣ୍ଡ ଲଗି ପ୍ରଣାମ କଲେ କଣ ହୁଏ?
ହଁ।
ଶୁଭଫଳ ପ୍ରାପ୍ତି ହୁଏ।
ଶୁଭ ଫଳ ପ୍ରାପ୍ତି ହୁଏ।
ଟଙ୍କା ଯୋଡ଼େ 2000 ଟଙ୍କିଆ ବର୍ତ୍ତମାନ ଚାଲିଛି ବଜାର ଉପରେ।
ରହ, ଖାଲି ପଇସା ଚକ୍କର, ଆରେ ଖାଲି ସବୁବେଳେ ବାହାର ଚକ୍କର। ଆର ବାଦ୍ୟ ସେବିତ ବାହାର ଚକ୍ରରେ ସାର ଚାଲିଛି ନାଇଁ ନାଇଁ।
ଚାଲିଛି।
ଆରେ ମାଳା ଗଡୁଛି ରେ, ମାଳା ଗଡୁଛି ରେ, ଅଣସୂତ୍ରେ ମାଳା ଗଡୁଛି, ମାଳା ଗଡୁଛି ରେ, ଗଡୁଛି ରେ, ଅଣସୂତ୍ରେ ମାଳା ଗଡୁଛି।
କୋଉଠି?
ଏ ନକଣାଏ ମାଳା, ନକଣାଏ ମାଳା, ନକଣାଏ ମାଳା, ନକଣାଏ ମାଳା, ନକଣାଏ ମାଳା, ନକଣାଏ ମାଳା ଆପେ ଗଡୁଛି, ଅଣସୂତ୍ରେ ମାଳା ଗଡୁଛି, ମାଳା ଗଡୁଛି ରେ, ଗଡୁଛି ରେ,
ଅଣସୂତ୍ରେ ମାଳା ଗଡୁଛି।
ଅଣସୂତ୍ରେ ହୋଇଛି ଗୁନ୍ଥା, ଏକାକ୍ଷର ବ୍ରହ୍ମ ମୁକୁତା।
ଅଣସୂତ୍ରେ ହୋଇଛି ଗୁନ୍ଥା, ଏକାକ୍ଷର ବ୍ରହ୍ମ ମୁକୁତା।
ଅଣସୂତ୍ରେ ହୋଇଛି ଧୀର ଧୀର କରି ଅଣ୍ଟାରେ ଉତାରି,
ଧୀର ଧୀର କରି ଅଣ୍ଟାରେ ଉତାରି, ଅଣ୍ଟାରେ ଉତାରି, ଧୀର ଧୀର କରି ଅଣ୍ଟାରେ ଉତାରି।
ଧୀର ଧୀର କରି ଅନାହତ ପୁରେ ଟାକି ଦେଇଛି, ଅଣସୂତ୍ରେ ମାଳା ଗଡୁଛି, ମାଳା ଗଡୁଛି ରେ, ଗଡୁଛି ରେ, ଅଣସୂତ୍ରେ ମାଳା ଗଡୁଛି, ମାଳା ଗଡୁଛି ରେ, ଗଡୁଛି ରେ, ଅଣସୂତ୍ରେ ମାଳା ଗଡୁଛି। ଆଜି ସେଇ ମାଙ୍କ ଦରବାର ପ୍ରଥମ ପର୍ଯ୍ୟାୟ କୋଉଠି ଥିଲା ଗୁରୁ ର।
କହୁଥିଲା ନା ନାରାୟଣଙ୍କ ପରିବାର, ତମେ ମନ ଇଚ୍ଛା କାମ କରୁଛ। ଏଇନା କହୁଛ ମାଙ୍କ ଦରବାର, ତାପରେ କହିବ ମଉସା ଦରବାର, ତାପରେ କହିବ ଅଜା ଦରବାର।
ଆରେ ନାରାୟଣଙ୍କ ଦରବାର କି ନାରାୟଣ କିଏ?
ତମେ ଚଲେଇବ ସବୁ ଯାକ। ଏଇଟା ତ ଟୋଟାଲି ଆଗୁଆ ନା ଆଗୁଆ ପଛୁଆ।
ଆରେ ସାରଙ୍କର ମାଇକି ନାହିଁ ବୋଲି ବହୁତ ପରିଶ୍ରମ ପଡୁଛି ଜାଣି ହବା ପାଇଁ, ଗାଇବା ପାଇଁ ପଡୁଛି।
ଆଜି ରାତିରେ ଯୋଉ ପାଲା ହେଇଗଲା, କାଲି ଗୁରୁ ହେଇ
3 ଦିନ ହେଲାଣି ମୁଁ ପାଲା ଗାଉଛି, ସେଥିପାଇଁ ବହୁ କିଛି। ନାରାୟଣଙ୍କ ଦରବାରରେ କିଏ ବସିଲେ? ମା ଆସି ବସିଲେ, ମଣିଷ ନୁହଁ, ମା
ମଣିଷ।
ମା ଜଗଧାତ୍ରୀ ମା।
ହଁ, ଜଗତ
ଜଗଧାତ୍ରୀ। ପଢିଲୁ ତୁ କଣ ପଢିଲୁ? ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ପଢିଲୁ, ପୁଣି କହୁଛୁ ମଣିଷ ଆସି ବସିଲେ। ଆରେ ଭୂତ,
ନା ଶୁଣିଛି ସିଏ ଅଜା ବୋଲନ୍ତି ବୋଲି ନା ଆଉ ମୁଁ ଶୁଣିଛି
କିଏ ବସିଲେ? ନା ମା ଆସି ବସିଲେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କର।
କର୍ପୁର ବି ଏଠି ଅଛି।
କର୍ପୂର ନୁହଁ, ଭାସ୍କର, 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 ଭାସ୍କର ଅର୍ଥାତ ଏଇ ସୂର୍ଯ୍ୟ,
କି କର୍ପୁର?
ରବିଶଙ୍କର।
ରବିଶଙ୍କର।
ଭାସ୍କର।
ସୂର୍ଯ୍ୟ। ମୁଁ କହିଲି ବୋଧେ ଆମ ଗାଁର ଭାସ୍କର କହୁଛନ୍ତି।
ଭାସ୍କର ନନା ନୁହଁ ସେ, ଭାସ୍କର ଅର୍ଥାତ ସୂର୍ଯ୍ୟ। ଯାହାର ସୂର୍ଯ୍ୟ ମାନେ ଯାହାର ଆଲୋକରେ ଆମେ ସମସ୍ତେ ପଦାରବିନ୍ଦ, ମାନେ ସମସ୍ତେ ସୂର୍ଯ୍ୟ ଆଲୋକ ନହେଲେ ଚଞ୍ଚଳୀଭୂତ।
ଚଳଚଞ୍ଚଳ ସମସ୍ତ ଶକ୍ତିର ଆଧାର।
ଆମ ଗାଁରେ କହନ୍ତିନି ଗନ୍ଧ କର୍ପୁରକୁ ଭାସ୍କର କହନ୍ତି।
ତୁ ଖାଲି ବାଦ୍ୟ ଆଡୁ ଯାଉଛୁ, କିଛି ନାହିଁ। ଦେଖେ, ଭାସ୍କର ଅର୍ଥାତ ସୂର୍ଯ୍ୟ ନାରାୟଣ।
ସେ ଭାସ୍କର ଉଡ଼ିଯିବ, ସେ ଭାସ୍କର ଉଡ଼ିଯିବ।
କେମିତି
ନାଇଁ ନାଇଁ ସାରେ, ସୂର୍ଯ୍ୟ ଆସିଲେ, ଭାସ୍କର ଅର୍ଥାତ ସୂର୍ଯ୍ୟ।
ସୂର୍ଯ୍ୟ ରହିବେ। ହଁ, ସେ ସୂର୍ଯ୍ୟ ଦିନମାନ।
ତାହେଲେ ଆଜ୍ଞା, ପ୍ରଭାତ ବର୍ଣ୍ଣନା ଅର୍ଥ କଣ ଆମର ପ୍ରଭୁ ନନା ଟିକେ ବୁଝାନ୍ତୁ, ମୁଁ ଟିକେ ଶୁଣନ୍ତି।
ବୁଝିଲୁ?
କାଲି ସକାଳେ କହୁଛନ୍ତି ଭୋର 4ଟାରୁ
ରହ ଟିକେ, ବିଷୟବସ୍ତୁକୁ ଯିବା, ସେ ବୁଝେଇବ। ସୁର ତାର ଘେନି ଉପରେ ପୁଣି ଆସୁଛି କମ୍ପନ ଧାର,
ଆସୁଛି କମ୍ପନ
ଧାରରେ ହେ ପ୍ରଭା ଆସୁଛି
କମ୍ପନ ଧାର।
ଏ ସୂର୍ଯ୍ୟ ନାରାୟଣ କରିବେ ଗମନ, ସୂର୍ଯ୍ୟ ନାରାୟଣ କରିବେ ଗମନ, ଆଲୋକ ଧୀରେ ସେ ଧର ହେ ଜୟ ଜଗନୀ ହେ, ଆଲୋକ ଧୀରେ ସେ ତାର। ଜାଣିପାରିଲୁ ଭାସ୍କର କେମିତି ଆସୁଛନ୍ତି?
ଦି ଦିଟା ଫୁଟୁଛି, ଜାଣିବି କେମିତି?
ଜାଣିବୁ କେମିତି? ତୋ ତ କର୍ଣ୍ଣବେଧ ଫୁଟି ଯାଇଛି। କିନ୍ତୁ ସୂର୍ଯ୍ୟ ବସିଲେ, ଗଣେ ନାରାୟଣ, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ମଧ୍ୟେ ଶ୍ରୀମନ ସୂର୍ଯ୍ୟ ନାରାୟଣ।
ତମର କାନ ଖରାପ, ଆପଣଙ୍କର ଆଖି ଖରାପ।
ଅନ୍ତର୍ଯାମୀ ଅନ୍ତ କଥା ଜାଣ ସୂର୍ଯ୍ୟ ନାରାୟଣ।
ହଁ, ନାରାୟଣ ପ୍ରଭୁ
ସୂର୍ଯ୍ୟ ନାରାୟଣ କରୁଛନ୍ତି।
ସେ ଅଧିକା ବଜଉଛି।
ସୁରତ୍ରା ପରମା ସୁତିକା ଭନମାଳୀ କର ହେ କୁଞ୍ଜର କୁସୁମ ନଗର ଧାରୀ, କୁସୁମ ନଗର ଧାରୀ, ଅଞ୍ଜନାଗର ପସରରେ, ଅଞ୍ଜନାଗର ପସରରେ ହରି କୁଞ୍ଜ ସତ୍ୟ ପାଇ। ଆଜି 16 ବର୍ଷର ପାଲା ଆପଣ ଆଜି ଚାହିଁଲେ 3 ଦିନ ହେଲାଣି ମୁଁ ଡାକୁଛି ଆଜ୍ଞା। ଏମିତି ଏଇ କଟକ ଟାଉନରେ ସାର୍ମାନେ ବସିଛନ୍ତି, ମାନେ ମାଇକିରେ କିଛି ଆପଣ ଗାଇପାରିବେନି। ଆପଣଙ୍କ ଯଦି ଭଏସ ଅଛି ଗାଇବେ, ନହେଲେ ଘରକୁ
ଜବର କହୁଛ ବିନା ମାଇକି କଣ ଜଗଲେଇ
ଏଇ ସାରଙ୍କର ହଉଛନ୍ତି ସାରେ ଡକ୍ଟର, ଡକ୍ଟର ମାନେ ଭଗବାନ, ଭଗବାନଙ୍କର ଦ୍ୱିତୀୟ ଭଗବାନ ଏଇଠି। ପ୍ରଥମ ଭଗବାନ କି ହେଲେ ଆଲୋଚନା ମାଧ୍ୟମ ଥିଲା ଯାହା, ବର୍ତ୍ତମାନ ଭଗବାନଙ୍କ ପାଖରେ ବି ଆମେ ସେ ପହଞ୍ଚିଛୁ।
ମୋର ଟିକେ ବହୁତ ଗ୍ୟାସ୍ ହେଇଛି, ମୁଁ ମେଡିସିନ ନଉଛି।
ଲଗେଇଦେ ତାଙ୍କର ଏଇ ଯୋଉ ଗ୍ୟାସ ଟାଙ୍କିରୁ ସିଲିଣ୍ଡର କାଢି ତ ଲଗେଇଦେ, କିଛି ନାହିଁ। ତାଙ୍କ ଚା ହବା ପାଇଁ ବର୍ତ୍ତମାନ ସୁରତା ଭଜନ କରିଆ ଗମନ ରସ ଭସରେ ଥାଇ, ସୁରତା ଭଜନ କରିଆ ଗମନ କରୁଥାଇ ଭାବ କାଇ। କହ, ବର୍ତ୍ତମାନ 16 ବର୍ଷର ପାଲା ପଣ୍ଡିତ ମହାଶୟ ସେଠି ଶିରଣୀ ଚକଟିକିରି କରୁଛନ୍ତି। ଶିରଣୀ ବର୍ତ୍ତମାନ ନାରାୟଣଙ୍କର ହଉଛି, ବୁଝିଲେ ଆଜ୍ଞା?
କଣ ହଉଛି?
ଶିରଣୀ ଭୋଗ ନାରାୟଣଙ୍କର ହଉଛି ପ୍ରିୟ
ଚକୁଳି ପିଠା।
ନା, ଏଟା ଭାଣ୍ଡା ପିଠା, ଚକୁଳି ପିଠା। ବର୍ତ୍ତମାନ ନାରାୟଣଙ୍କର ଭୋଗ ହଉଛି କଣ ଆଜ୍ଞା?
ଚକୁଳି ପିଠା ଶିରିଣୀ।
ଶିରଣୀ ଭୋଗ।
ସଂସ୍କୃତ ତାକୁ ସପାଦ।
ସପାଦ, ସପାଦ, ସଂସ୍କୃତ ପାଦ ସମାନେ ସପାଦ।
ଆଲୋ ସପାଦ, ମୁଁ ପାଠ ପଢା ଛୁଆ, ମତେ ସପାଦ ନ କହି କହୁଛନ୍ତି ଶିରିଣୀ। ମୁଁ ପାଠ ପଢା ଛୁଆ, ତମେ ମତେ କହୁଛ ଶିରିଣୀ।
ହଁ, ପାଠ ପଢା ଛୁଆ ର
ସପାଦ କହିବ ନା।
ଓଡ଼ିଆରେ କହନ୍ତି ଶିରିଣୀ।
ସପାଦ, ସାଂସ୍କ୍ରିଟରେ ହଉଛି କଣ?
ହଁ,
ସପାଦ। ଭଗବାନ ମାନେ କୁଳ ପୁରୋହିତ
ସପାଦ।
ନା ସେଇଥିରୁ ସମ୍ବାଦ ପେପର ତିଆରି ହଉଛି।
ର ବିଷୟବସ୍ତୁ ଉପରେ ଯାଇଛି ବର୍ତ୍ତମାନ, ତୁ ଆଉ ଆଡ଼େ ସାଡ଼େ ପୁରା ନା।
ଆଉ
ବର୍ତ୍ତମାନ ନାରାୟଣଙ୍କର ପ୍ରଦୀପ ଗୋଟେ ବୁଲିବ ଜିନିଷ ହଉଛି ନାରାୟଣଙ୍କ ଦରବାରରେ କେମିତି ସପାଦ ଭୋଗ ହଉଛି।
ଆଜ୍ଞା। ହଁ
କେମିତି ବୁଲଉଛନ୍ତି?
ସପାଦ ଅର୍ଥାତ ନାରାୟଣଙ୍କ ଶିରିଣୀ ଭୋଗ ପ୍ରିୟ।
ହଁ ହଁ
ନାରାୟଣଙ୍କ ଭୋଗକୁ କେହି ମନା କରିପାରିବେ ନାହିଁ।
ଆରେ ଶିରିଣୀରେ କଣ କଣ ପଡୁଛି?
କିଏ କଣ କହୁଛନ୍ତି? ବିରି ଗୁଣ୍ଡ, ଛତୁଆ ଗୁଣ୍ଡ, ଗହମ ଆଉ
ବର୍ତ୍ତମାନ ନାରାୟଣଙ୍କ ଭୋଗ ହଉଛି ଶିରଣୀ ପ୍ରିୟ।
ଛତୁଆ ଭୋଗ ଚକଟା ହେଇକି
ଛତୁଆ
ଚାଉଳ ବର୍ଜନ, ଚାଉଳ ଗୁଣ୍ଡ କରାହଉଛି।
ଦେଶୀ ବୁଟ ସିଝା ଦଉଛନ୍ତି, ବୁଟ ଗୁଣ୍ଡ ଦଉଛନ୍ତି।
ରୁହ, ତୁ ଖାଲି ଖାଇବା କଥା ଚିନ୍ତା କରୁଛୁ। ଆସିଲା ତ କେତେ ବାଡ଼େ ପୁଣି କାମ ସାରିବ, ପଇସା ପତ୍ର ଧରିବ, ବାୟକ ଆଉ ବଜେଇବ।
2000 କହିଲାଣି ନବ।
ପୁଣି କହୁଛି ପୁଅ କେମିତି ଅଟୋ ବନ୍ଦ ହେଇଯାଇଛି, ଏখানে ଭାରି ଗୋଟେ ଚିନ୍ତା।
ହଁ
କଣ କହୁଛି ନା ଭାଇନା କେମିତି ପାଲା କଲ କଣ ଆଉ ଆସୁନି କି? ଯୋଗକୁ ସାରେ ଫୋନ କଲେ, ଆମେ ସେ ପାଇଁ ଆସିଲୁ।
ସେ କଥା ନୁହଁ, ଷ୍ଟେଜ ନୁହଁ ତ ସେମିନାରୀ।
ବର୍ତ୍ତମାନ ବିଷୟବସ୍ତୁ ହଉଛି ପଞ୍ଚମତାରର ବିଷୟ। ବର୍ତ୍ତମାନ ନାରାୟଣ ବସିଲେ, ତାଙ୍କ ଦରବାରରେ ପୂଜା ଚାଲିଲା।
ହଁ ହଁ ହଁ
କେମିତି କରିବେ?
ବର୍ତ୍ତମାନ କେମିତି ପୂଜା ଚାଲିଲା?
କିଏ କିଏ ଗଲେ ମତେ କହିଲେ ଆଗ। ଏ କିଏ କିଏ ଆଇଲେ?
ପଞ୍ଚଦେବତା ସଇଲେ।
କିଏ କିଏ ଗଲେ, କିଏ କିଏ ଆଇଲେ?
ଗଲେ କିଏ ଆଇଲେ?
ଆଇଲେ ଆଇଲେ ଆଇଲେ,
ଗଲେ ଆଇଲେ କଣ? ଗଲେ କଣ ଆଇଲେ କଣ?
ଦେଖିଦେବି।
କିଏ କିଏ ଆସିଲେ କହୁନୁ?
ସାରେ ବସୁଛନ୍ତି
ଆସିଲେ
ମାନେ ଆମେ ଗାଡି ଚଢେଇ ଘରକୁ ଆଇଲେ
ବର୍ତ୍ତମାନ କେମିତି ସାରେ?
ଆଇଲେ।
ସଇଲେ ଯିବା।
ବର୍ତ୍ତମାନ ଆପଣ ଦେଖିଲେ ପଞ୍ଚଦେବତା କିଏ କିଏ ପୂଜା ହେଲେ, କାହିଁକି ବସିଲେ, କାହିଁକି କଣ ପାଇଁ ପୂଜା ହଉଛନ୍ତି ମଉସା ଜାଣୁଛନ୍ତି। କିନ୍ତୁ ଗୋଟେ କଥା ହଉଛି, ନାରାୟଣଙ୍କ ପାଖରେ ଆମେ ଏଇ କଳାକାର, ଛୋଟ କଳାକାର ନେଇକି ଯାହା ପିଲା ମୋର ଟିକେ ମଜା କରୁଛନ୍ତି, ଦୋଷ ଧରିବେନି ଆଜ୍ଞା।
କିଏ
କିନ୍ତୁ ସେ ବହୁତ ଛୋଟ ବୟସରେ ବହୁତ ମାନେ ସେ ଶିଖିଛି, ବହୁତ ପେଣ୍ଡାଲ ଯାଇ ମୋ ସାଙ୍ଗରେ ଗାଇଲେଣି। ତାର ଟିକେ ଏଇ ମଜା ବହୁତ ଅଛି। ଆରେ ପୁଅ, ବର୍ତ୍ତମାନ ଟିକେ ଓଡ଼ିଶୀ ଛୋଟୁ ପାପର ଭିତରେ ଯିବ, ଭଗବାନ ଶୈଳ ଛନ୍ଦରେ ଆସିବେ।
ନା ଆମ ଗଦି ତଳେ ଜବର ଓଡ଼ଶ ଅଛି, ମୁଁ କହିଲେ ଜାଣିଥାନ୍ତି।
କି ଶୋଭାଗ କୁଞ୍ଜେ,
ଆରେ ସେଇ ତା କଣ ତାଙ୍କ ସେଇ ତା ଗଦି ତାଙ୍କ ସେଇ ପଡିବ।
କି ଶୋଭାଗ କୁଞ୍ଜେ ମଦନ
ହଁ
ବର୍ତ୍ତମାନ ଭଗବାନ ଦରବାରରେ ବର୍ତ୍ତମାନ ଆମେ ତୁ ଚିତା ପାଠ ଛୋଟା ପାଠ ପଢିଛୁ କହ ଆଡୁ ଆମେ ଆଜ୍ଞା ଆମେ କି ବିଷୟ କରୁଛୁ
ଚାଟଶାଳୀ ପାଠ ପଢୁଛି, ଚାଟଶାଳୀ ପାଠ।
ବର୍ଷା ବେଳେ ଆଇଲା ବେଳେ ଚପଲ ଖାଲି ଚିକ୍ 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 ହବ।
ଜାଣିଲୁ। ବର୍ତ୍ତମାନ ଆଜ୍ଞା 16 ବର୍ଷର ପାଲା କଣ ହେଲା?
ସ୍ୱର୍ଗାରୋହଣ
ସ୍ୱର୍ଗାରୋହଣ ପାଲା। ଦିନେ ଗୋଟେ ଫକୀର କଣ କରିଛି, ଗୋଟେ ପାଲା ବିଷୟବସ୍ତୁ
ହଁ, ଆଜ୍ଞା, ହଁ
ତ ପାଲା ଶୁଣି ନାହିଁ ମୁଁ।
ଯିବା ପାଇଁ ଗଲା ବେଳକୁ ସେ କଣ କରିଛି ନା,
ହଁ ହଁ,
ମୁଁ ତ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍
ଫକୀର ତାର ଗୋଟେ ମାନେ କୁଆଁରୀ ବା ଝିଅ କନ୍ୟାଟି ଜନ୍ମ ହେଇଛି, ଜାଣିଲୁ।
ଆରେ ପରିମିଶ୍ର ଆଇସ୍କ୍ରିମ ବାଲା ଫକୀର।
ସତ୍ୟ ପର ପାର କରୁଣା ସାଗର କର ଗୋପନର ଧାରୀ, କର ଗୋପନର କର ପାର କରୁଣା ସାଗର ଧାରୀ, ନଦୀ ନାର ତୁମ୍ଭେ କର ହେ ପାର, ନଦୀ ନାର ତୁମ୍ଭେ କର ହେ ପାର, ଯମୁନା ତଟରେ ନାରୀ, ଯମୁନା ତଟରେ ନାରୀ।
ହଁ,
ବର୍ତ୍ତମାନ ତୃତୀୟ ଭଗବାନ କିଏ?
ଅବରା
ମୁଁ
ଫାଷ୍ଟ ଭଗବାନ କିଏ ହେଲେ?
ତମେ ଆଉ କିଏ?
ନାଇଁ, ନାରାୟଣ।
ନାରାୟଣ
ନାରାୟଣ।
ବର୍ତ୍ତମାନ ବାପା ମା ଦ୍ୱିତୀୟରେ ଆସିଲେ ଭଗବାନ ନାରାୟଣକୁ।
ନାରାୟଣ ସବୁ ଦେବାଦେବୀ ଡାକିକି ଆଣିବି।
ତମେ ଦେଖିଛ
ହେ ଦ୍ୱିତୀୟ ଭଗବାନ କିଏ? ସାର୍ ଠିଆ ହେଇଛନ୍ତି, ସାର୍ ଠିଆ ହେଇଛନ୍ତି, ଡକ୍ଟର ସାର୍,
ହଁ
ନରରୂପୀ ନାରାୟଣ।
ନରରୂପୀ ନାରାୟଣ ସେ ଭଗବାନ।
କିଏ? ମୁଁ
ସେ ସାର୍ କଣ କରୁଛନ୍ତି? ଗୋଟେ ବର୍ତ୍ତମାନ ଗୋଟେ ରୋଗୀକି ଦେଖିବା ପାଇଁ ପୂର୍ବରୁ ସେ କଣ ପେନ୍ଟି ମୁଣ୍ଡରେ ମାରୁଛନ୍ତି, ହେ ପ୍ରଭୁ ତା ଶରୀର କେମିତି ଆରୋଗ୍ୟ ହଉ।
ହଁ ହଁ,
କେମିତି ବେଶୀ ଔଷଧ ରଖିକି ପଇସା ଆଣିବି ଆଉ।
ଏ ପଗଲା କରୁଛୁ ସାର୍ ବର୍ତ୍ତମାନ ଭାଣ୍ଡାମି
ତୁ ଗା ମନ ନବ ଘନ, ବୋଲା ତୁ ଗା ମନ ନବ ଘନ,
ଧନ
ହଁ ହଁ ହଁ,
ଶ୍ୟାମ ଶ୍ରୀଖଣ୍ଡ ଚୁଲିଆ,
ଏ
ନାରାୟଣ ନାମ ଗା,
ରେକର୍ଡିଂ ହଉଛି,
କୁଆଡୁ ଶୁଣୁଛ?
ରେକର୍ଡିଂ ହଉଛି। ହଁ, ତମେ କରୁଛ?
ତୁ ଗା ମନ
ତମରି ପାର୍ଟି ସବୁ ଛୁଆ ବି କରିଛନ୍ତି ଆପଣଙ୍କର ଆଉ ଗୋଟେ।
ନାରାୟଣ ନାମ